ଦେଖ, ସିମ୍ପଲ ଫ୍ୟୁଚର। ଏଥିରେ ଆମେ ପଢ଼ିବା I shall go, we shall eat, I shall go, he will go, we shall eat, they will eat. ଏଥିରେ କାଣା ହେବା ଦେଖ, ଏଟାକେ ନେଲେ I shall go ମାନେ ହଉଛେ, I shall go ମାନେ ମୁଁ ଯିବି, ଫ୍ୟୁଚର କେ, ଏହା ଭବିଷ୍ୟତ କେ ମୁଁ ଯିବି, ଭବିଷ୍ୟତ କାଲକେ ଏହା ବୁଝାଲେ ହଉଛେ ମୁଁ ଯିବି ମାନେ ହଉଛେ I shall go. ମୁଁ ଖାଇବି, I shall eat. ଆମ୍ଭେମାନେ ଆସିବୁ, we shall come. ଯେଉଁଟା ଭବିଷ୍ୟତ କେ ବୁଝଉଛେ ସେନ ସେଲ୍ ଆଉ will ବ୍ୟବହାର ହଉଛି। ଆମ୍ଭେମାନେ ଖେଲିବୁ, we shall play. ତୁମେମାନେ ନାଚିବ, you will dance. ସେ ବସିବ, he will sit. Sita ହସିବ, Sita will laugh. ସେମାନେ ଦେଖିବେ, they will see. ବାଳକମାନେ କହିବେ, the boys will say. Hari ବହି ପଢ଼ିବ, Hari will read a book. ଶିକ୍ଷକ ପିଲାମାନଙ୍କୁ ପଢ଼ାଇବେ, the teacher will teach the boys. Kamala ଗୀତ ଗାଇବ, Kamala will sing a song. ସେମାନେ ଗୋଟିଏ ରଚନା ଲେଖିବେ, they will write an essay. ମୁଁ ତୁମକୁ କଥାଟିଏ କହିବି, I shall tell you a story. ସେ ମୋତେ ଛବିଟିଏ ଦେବେ, he will give me a picture. ବାଳିକାମାନେ ତୁମକୁ ଫୁଲଟିଏ ଦେବେ, the girls will give you a flower. ଏପରି ଭାବରେ ଯେଉଁଟା ଭବିଷ୍ୟତ ବୁଝାଉଛେ ସେଥିରେ, ଯେଉଁଟା ଫ୍ୟୁଚରରେ ଯାଉଛି ସେଥିରେ ଏପରି ଭାବରେ ବ୍ୟବହାର ହେଉଛି। ଦେଖ, ଆମେମାନେ ଖେଲିବୁ, we shall play. ଏଥିରେ ଓନ୍ଲି ପ୍ଲେ ଲାଗ୍ବା। ନାଚିବ, ତୁମେ ନାଚିବ, dance, only dance, DNC। ଏଥିରେ ଇଡି ବସିବ ନାହିଁ, ଖାଲି ଡାନ୍ସ, ସିଟ୍, ଲାଫ୍, ସି, ସେ, ଏପରି ଭାବରେ ଏହାର ବ୍ୟବହାର ହେଉଛି। ଠିକ ଅଛି। ଆମ୍ଭେମାନେ ଯେଉଁଟା ଭବିଷ୍ୟତକେ ଯାଉଛେ, ଫ୍ୟୁଚର ହେଉଛେ, ସେଟା ଆମ୍ଭେମାନେ ଖେଲିବୁ, ଆମ୍ଭେମାନେ ନାଚିବୁ, ଆମ୍ଭେମାନେ, ସେ ହସିବ, she will sit. ସେ ସୀତା ହସିବ, he will. ସେମାନେ ଦେଖିବେ, ଏପରି ଭାବରେ ତାହାର ବ୍ୟବହାର।